ଅପାରଗ ପଣିଆ ମତେ ସେମିତି ଚାଲିଗଲୁ ଚାରିଆଡୁ।
ସେନାଙ୍କୁ ନିର୍ଦ୍ଦେଶ ଦିଅ, ସେ ମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ।
ଗଉଡ଼ରେ ପହଞ୍ଚି କଳା ପାହାଡ଼ ଯାଇଛି Ganga କୂଳକୁ। ଦାରୁ ବିଗ୍ରହମାନଙ୍କୁ ପୋଡ଼ି ଭସ୍ମ କରିଦେବାର ଅଭିପ୍ସା ଜମାଟ ବାନ୍ଧିଛି ତା ମନରେ। ମହାଭଟା କରି ଧୂନି ଜଳିଛି। ସାତ ଦଳ ପୁସ୍ତକ କ୍ରମେ ଅଗ୍ନିଶିଖା ଉପରକୁ ଉଠିଲା। ତଥାପି ବିଗ୍ରହ ପୋଡ଼ିଲା ନାହିଁ। କି ଅଦ୍ଭୁତ ଏ ଦାରୁ, ଯାହାକୁ ଅଗ୍ନି ଦଗ୍ଧ କରିବାରେ ଅକ୍ଷମତା ପ୍ରକାଶ କରୁଛି। ଅପେକ୍ଷା କରି କରି ଧୈର୍ଯ୍ୟ ଚ୍ୟୁତି ଘଟିଲା କଳା ପାହାଡ଼ର। ବିରକ୍ତ ହୋଇ ଅର୍ଦ୍ଧଦଗ୍ଧ ଦାରୁ ବିଗ୍ରହମାନଙ୍କୁ Ganga ଜଳରେ ମେଲିଦେଲା ଆବର୍ଜନ ପରି। Jagannath ପୁଣି ଫେରି ଆସିଛନ୍ତି। ଘରେ ଘରେ ମହୋତ୍ସବ।